2021 ନୂଆବର୍ଷ ପାଇଁ ସମସ୍ତଙ୍କ ମନରେ ଉତ୍ସାହ। ହେଲେ 2020କୁ କେହି କ'ଣ କେବେ ବି ଭୁଲି ପାରିବେ? ସେ ପାଦ ଚିପି ଚିପି ଆସିଲା ଆଉ ସବୁ କୋଳାହଳ ଓ ଜନଗହଳିକୁ ମୁହୂର୍ତ୍ତକ ମଧ୍ୟରେ ସୁନସାନ କରିଦେଲା। ବର୍ଷ ଆରମ୍ଭରୁ ମହାମାରୀ କରୋନା ସମସ୍ତଙ୍କ ମନରେ ଭରିଦେଲା କଷ୍ଟ ହିଁ କଷ୍ଟ। ତା ଆଗମନର ସୂଚନା ଥାଇ ବି ଆସୁଥିବା ବିପଦକୁ କେହି ବି ମାପି ପାରିଲେନି। ଏବେ ଆସନ୍ତୁ ଜାଣିବା 2020 ବର୍ଷର ସ୍ମୃତି ଆଉ ଅନୁଭୂତିର କଥା BVM ଟିଭିରେ। 2020 ବର୍ଷକୁ ପୁରା ବିଶ୍ୱ ଆନନ୍ଦ ଉଲ୍ଲାସରେ ସ୍ୱାଗତ କରିଥିଲା। ମାତ୍ର ବର୍ଷ ଆରମ୍ଭର 2ଟି ମାସ ଯିବା ପରେ ବିତିଥିଲା କରୋନାର କବ୍ଜାରେ। ମାର୍ଚ୍ଚ 15 ତାରିଖରେ ରାଜଧାନୀ ଭୁବନେଶ୍ୱରରୁ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ, ଯିଏକି ଇଟାଲୀ ଫେରନ୍ତା ଥିଲେ। ଏହା ପରଠାରୁ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ଆରମ୍ଭରୁ ନୀରବି ଯାଇଥିଲା ପୁରା ଓଡ଼ିଶା। ଖାଲି ଓଡ଼ିଶା ତ ନୁହେଁ, ପୁରା ବିଶ୍ୱ। ମହାମାରୀ କରୋନା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବ୍ୟବସାୟ, ଧର୍ମାନୁଷ୍ଠାନ, ନିର୍ମାଣ, ବିକାଶ ଯେମିତିକି ସବୁକିଛି ଠପ୍ ହୋଇଯାଇଥିଲା। କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ମାର୍ଚ୍ଚ 22ରେ ଜନତା କର୍ଫ୍ୟୁ ଏବଂ 25ରେ ଲକଡାଉନ ଘୋଷଣା କଲେ। ଲକଡାଉନ ଛଡ଼ା ଆଉ କୌଣସି ବି ବିକଳ୍ପ ନଥିଲା ସରକାରଙ୍କ ହାତରେ, ଯାହାଫଳରେ କି ଭୁବନେଶ୍ୱରରେ ପ୍ରଥମେ ଲକଡାଉନ ଓ ତାପରେ ସଟଡାଉନ ଜୋରଦାର କରାଗଲା। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ସବୁକିଛି ବନ୍ଦ ହୋଇଗଲା। ରାଜ୍ୟରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ସବୁଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ମାର୍ଚ୍ଚ ମାସରୁ ହିଁ ମନ୍ଦିର, ମସଜିଦ, ଚର୍ଚ୍ଚ ସବୁକିଛି ବନ୍ଦ ହୋଇଗଲା। କରୋନା ପାଇଁ ଦୀର୍ଘ ବର୍ଷର ପରମ୍ପରା ବି ଭାଙ୍ଗିଲା। ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ ଗଡ଼ି ପାରିଲା ନାହିଁ। ରଥ ନିର୍ମାଣ କରାଗଲା ସତ, ହେଲେ ପ୍ରତିଷ୍ଠା ହୋଇପାରିଲା ନାହିଁ। ଚନ୍ଦନ ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଗଲା। ମହାମାରୀ କବଳରୁ କେହି ବି ବାଦ ପଡ଼ିନାହାନ୍ତି। କଳାକାର ଜଗତ ନୀରବି ଗଲା। ସିନେମା ହଲ୍ଠୁ ଆରମ୍ଭ କରି ମଞ୍ଚ ସବୁକିଛି ଅନ୍ଧକାର ହୋଇପଡ଼ିଥିଲା। ଲୋକଙ୍କ ଜୀବନର ଚିତ୍ର ବଦଳାଇ ଦେଲା ମହାମାରୀ କରୋନା ଭାଇରସ। ଏସବୁ ଭିତରେ ପ୍ରବାସୀ ସମସ୍ୟାର କରୁଣ ଚିତ୍ର ସାମ୍ନାକୁ ଆସିଥିଲା। ଚଲା ବାଟରେ କାହାର ପାଦ ଥକି ପଡୁଥିଲା ତ ଆଉ କାହାର ଅନାହାରରେ ମୃତ୍ୟୁ। ଆଉ ଟ୍ରେନ୍ ଲାଇନରେ ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରେନ୍। ଏଭଳି କରୁଣ ଅବସ୍ଥା ଦେଖି ଅନେକ ସହାୟତାର ହାତ ବଢ଼ାଇଥିଲେ। ଓଲିଉଡ ଜଗତର ସବ୍ୟସାଚୀ ମିଶ୍ର ହୁଅନ୍ତୁ ବା ବଲିଉଡର ସୋନୁ ସୁଦ, ପ୍ରବାସୀଙ୍କ ପାଇଁ ସାଜିଥିଲେ ଦେବଦୂତ। କରୋନା ମହାମାରୀ କବଳରେ ପଡ଼ିଥିବା ରୋଗୀଙ୍କ ସେବାରେ ଲାଗିଥିଲେ ସ୍ୱାସ୍ଥ୍ୟକର୍ମୀ। ପରିସ୍ଥିତି ଏଭଳି ହେଲା ଯେ ସେମାନେ ସାଜିଥିଲେ ଆଗଧାଡ଼ିର କରୋନା ଯୋଦ୍ଧା। ଜାତୀୟ ରାଜପଥରେ ଶହ ଶହ ପୋଲିସ ଲୋକଙ୍କ ସୁରକ୍ଷା ପାଇଁ ଯୋଦ୍ଧା ସାଜିଥିଲେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଆହ୍ୱାନ ଦେଇଥିବା ବେଳେ ହେଲିକପ୍ଟର ଯୋଗେ ପୁଷ୍ପବୃଷ୍ଟି ହୋଇଥିଲା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଶଙ୍ଖ, ହୁଳହୁଳି ଏବଂ ଘଣ୍ଟନାଦରେ ପୁରା ଭାରତବର୍ଷ ପ୍ରକମ୍ପିତ ହୋଇ ଉଠିଥିଲା। କରୋନା ମହାମାରୀର ବର୍ଷ କୁହାଯାଉଥିବା 2020ରେ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦିଆଯାଇଥିଲା। ଶ୍ରୀମନ୍ଦିର ପାଇଁ ନୂଆ ଆଇନ ଆସିଥିବା ସହ ଲିଙ୍ଗରାଜଙ୍କ ପାଇଁ ମଧ୍ୟ ନୂଆ ଆଇନ ଆସିଥିବାରୁ ରାଜ୍ୟବାସୀ ଖୁସି ବ୍ୟକ୍ତ କରିଥିଲେ। କରୋନା ମହାମାରୀ ଏବେ ବି ଅପରାଜେୟ। କାଳର ଆଗମନ କରୋନା ରୂପରେ ମାନବର ସବୁ ଗର୍ବ ଓ ଅହଙ୍କାରକୁ ଧୂଳିସାତ କରିଦେଲା। ମାତ୍ର କିଛି ମାସ ଭିତରେ ବିଶ୍ୱର 210 ଦେଶକୁ ଆଣ୍ଠେଇ ଦେଲା ଏହି ମହାମାରୀ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶକୁ ମଧ୍ୟ ବ୍ୟତିବ୍ୟସ୍ତ କରିଦେଇଥିଲା। ବର୍ଷ ଶେଷ ବେଳକୁ କରୋନା କୋପ କମି କମି ଆସୁଥିବା ବେଳେ ବ୍ରିଟେନର ନୂଆ ଷ୍ଟ୍ରେନ୍ ପୁଣି ଚିନ୍ତା ବଢ଼ାଇଛି। ତେବେ ଏସବୁ ଭିତରେ ମାନବ ଜୀବନର ନକ୍ସା ବଦଳାଇ ଦେଇଥିବା କରୋନା ଭାଇରସର ବିନାଶ ପାଇଁ ସମସ୍ତେ ଟୀକାକୁ ଅପେକ୍ଷା କରି ରହିଛନ୍ତି। ସ୍ମୃତି ଆଉ ଅନୁଭୂତିର ବର୍ଷ ପାଲଟିଥିବା 2020 ପାଇଁ ଏହା ହିଁ ଥିଲା କିଛି କଥା। Bureau report, BVM TV.